ନମସ୍ତେ, ଜୟ_ଜଗନ୍ନାଥ। ୱେଷ୍ଟ ବେଙ୍ଗଲର ସାଂସଦ, ଆମ ଓଡ଼ିଶାର ବୋହୂ ମହୁଆ ପାଣି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କୁ, ପୋଲିସ ଡିଜିଙ୍କୁ ଧମକ ଦେଇଛନ୍ତି। ଆଜ୍ଞା ହଁ, ଆପଣମାନେ ତାଙ୍କର ଗୋଟେ ଭିଡ଼ିଓ ମଧ୍ୟ ଦେଖିଥିବେ। କିଛି ଦିନ ତଳେ ଝାରସୁଗୁଡ଼ାରୁ ପ୍ରାୟତଃ 400ରୁ ଅଧିକ ସନ୍ଦିଗ୍ଧ ବ୍ୟକ୍ତି, ଯେଉଁମାନଙ୍କର କାଗଜପତ୍ର ଠିକ୍ ନାହିଁ, ସେମାନଙ୍କୁ ଓଡ଼ିଶା ପୋଲିସ ଗୋଟେ ଜାଗାରେ ଡିଟେନ୍ କରିକି ରଖିଛି ଆଉ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। କ'ଣ ପାଇଁ ନା କିଛି ଦିନ ତଳେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ରାଜ୍ୟରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଯାଞ୍ଚ କରିକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ସେଥିପାଇଁ ଓଡ଼ିଶା ସରକାର ଗୋଟେ ଷ୍ଟେପ୍ ଆଗକୁ ଯାଇକି ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଅର୍ଡର ଦିଆସାରିଛି, ଯେଉଁ ଯେଉଁ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଯାହାଙ୍କର କାଗଜପତ୍ର ଠିକ୍ ନାହିଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯେହେତୁ ଝାରସୁଗୁଡ଼ା ପୋଲିସ ଏ ଉପରେ କାର୍ଯ୍ୟାନୁଷ୍ଠାନ ନେଲା, 400ରୁ ଅଧିକ ଜଣଙ୍କୁ ଗୋଟେ ଜାଗାର ଡିଟେନ୍ କରିକି ରଖିଛି, ସାଙ୍ଗେ ସାଙ୍ଗେ ୱେଷ୍ଟ ବେଙ୍ଗଲର ମମତା ବାନାର୍ଜୀର ସରକାରର କିଛି ସାଂସଦମାନଙ୍କର ପୋଡ଼ାଜଳା ଆରମ୍ଭ ହେଇଗଲା। ଦେଖୁଥିବେ, କିଛି ଦିନ ତଳେ ସେଇ ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଆତଙ୍କବାଦୀକୁ ମଧ୍ୟ ଧରାଯାଇଥିଲା, ଯିଏକି ୱେଷ୍ଟ ବେଙ୍ଗଲର ମୁର୍ଶିଦାବାଦରେ ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଥିଲା, ସେଥିରେ ମୁଖ୍ୟ ଆସାମୀ ଥିଲା। ଆଉ କେବଳ ଝାରସୁଗୁଡ଼ା ନୁହଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଅଛନ୍ତି। ଆଉ ମହୁଆ ପାଣି ଆମର ଧମକ ଦେଇକି ଏହା ବି ମଧ୍ୟ କହିଛନ୍ତି, ତାଙ୍କ ଲୋକସଭା ଭବନରୁ କାଲି 23 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ଆଉ ତା ସହିତ ଯେଉଁ 400 ଜଣ ସମସ୍ତେ କାଲେ ବଙ୍ଗାଳୀ। ମୁଁ ତ ଏତିକି କହିବି, ଯଦି ସତରେ ସେମାନେ ବଙ୍ଗାଳୀ ହେଇଥାନ୍ତି, ତାହେଲେ ମହୁଆ ପାଣି ତାଙ୍କୁ ତାଙ୍କ ଆଇଡେଣ୍ଟି କାର୍ଡ ଦେଖେଇକି ନେଇଯାଆନ୍ତୁ, ଆଉ ଦରକାର ନାହିଁ ଆମର ଓଡ଼ିଶାରେ ରହିବା। ଆଉ ଗୋଟେ କଥା, ସେ ଧମକ ଦେଇଛନ୍ତି କି କାଲେ ବଙ୍ଗାଳୀ ମାନେ ଆମ ଓଡ଼ିଶାକୁ ନ ଆସିଲେ ଓଡ଼ିଶାର ଟୁରିଜିମ୍ ସେକ୍ଟର କାଲେ ବନ୍ଦ ହେଇଯିବ। ଆରେ ମହୁଆ ପାଣି ଦିଦି, ତମେ ବୋଧେ ଭୁଲି ଯାଉଛ, ଆମରି ଓଡ଼ିଶାରେ ଗୋଟେ 60 ବର୍ଷର ବୁଢ଼ାକୁ ତମେ ବାହା ହେଇଛ। ଆଉ 60 ବର୍ଷର ବୁଢ଼ା ପାଖରେ ଏତେ ରସ ତମେ ଦେଖିଲ ଯେ ସେଥିରେ ତାକୁ ବାହା ହେଇ ପଇଲ। ଆଉ ତୁମେ ବଙ୍ଗାଳୀ ଆମ ଓଡ଼ିଶାର ବୋହୂ ହଉଛ, ଆଉ ତୁମେ ଓଡ଼ିଶାକୁ ନ ଆସିଲେ ଯେ ଆମର କ'ଣ ଭାସିଯିବ, ସେ ଭ୍ରାନ୍ତ ଧାରଣା ପାଳନି। ଆରେ ତମରି ମମତା ବାନାର୍ଜୀ କିଛି ଦିନ ତଳେ କହିଲା କି ପୁରୀକୁ ଆମେ ବାୟକଟ୍ କରିଦେବୁ, ପୁରୀକୁ ଯିବୁନି, ଆମେ ଦୀଘାରେ ଗୋଟେ ପୁରୀ ମନ୍ଦିର ବନେଇ ଦେଇଛୁ। ଆଉ ଏବେ ରଥଯାତ୍ରା ଗଲା, ଲକ୍ଷ ଲକ୍ଷ ସଂଖ୍ୟାରେ ବଙ୍ଗାଳୀ ମାନେ, ଯେଉଁମାନେ ଆକ୍ଚୁଆଲି ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ସେମାନେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ ପୁରୀକୁ। ଆଉ ରହିଲା କଥା, ଯେଉଁମାନେ ବାଂଲାଦେଶୀ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ଡିଟେନ୍ କରାଯିବ। କାରଣ ଓଡ଼ିଶାରେ କେଉଁ କଂଗ୍ରେସ ଶାସନ ଚାଲିନି କି କେଉଁ ଟିଏମସିର ତୁଷ୍ଟୀକରଣ ଶାସନ ଚାଲିନି। ଓଡ଼ିଶାରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ମୋହନ ମାଝୀର ସରକାର ଚାଲିଛି ଆଉ ଏଠି କୌଣସି ବି ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ତମେ ୱେଷ୍ଟ ବେଙ୍ଗଲରେ ବସିକି ଯେତେ ଚିରିଫାଡ଼ି ହେଲେ ବି କିଛି ଫରକ ପଡ଼ିବନି। ଯଦି ଏତେ ବାଧୁଛି, ତାହେଲେ ତମେ ଏ ବାଂଲାଦେଶୀମାନଙ୍କୁ ନେଇକି ତମ ଘରେ ରଖ। ଆମ ଓଡ଼ିଶାରେ କୌଣସି ବାଂଲାଦେଶୀ ଫେରିବାଲା କି କୌଣସି ମିସ୍ତ୍ରୀ ଆବଶ୍ୟକ ନାହାନ୍ତି। ଆମ ଓଡ଼ିଆ ଲୋକ ସେତିକି ପାରଙ୍ଗମ, ନିଜେ ମେହନତ କରିକି ଓଡ଼ିଶାକୁ ବିକଶିତ ପଥରେ ଆଗକୁ ବଢ଼ାଇବା ପାଇଁ। ବାସ୍, ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ସରକାର ତ ତାଙ୍କର କାର୍ଯ୍ୟ କରୁଛନ୍ତି, ବାସ୍ ଆମମାନଙ୍କର ଦାୟିତ୍ୱ ହେଲା ଆମମାନଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ, ନିଜ ନିଜ ଅଞ୍ଚଳରେ ଲୁଚି ରହିଥିବା ଏ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ବିଦା କରିବା ପାଇଁ ପଡ଼ିବ। ଆଉ ଓଡ଼ିଶାର ଯେଉଁ ସରକାର 25 ବର୍ଷ ଶାସନ କଲା ପରେ ମଧ୍ୟ ଏ ବାଂଲାଦେଶୀମାନଙ୍କୁ ଥଇଥାନ କରାଇଥିଲା, ସିଏ ଆଜି ମୌନ ବ୍ରତ ଧାରଣ କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ମହୁଆ ମୋଇତ୍ରା ହେଉଛନ୍ତି ଓଡ଼ିଶାର ବୋହୂ ଆଉ ତାଙ୍କର ସ୍ୱାମୀ ହେଉଛନ୍ତି ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର ବାବୁ, ଆଉ ସିଏ ମହାପ୍ରଭୁ ଜଗନ୍ନାଥଙ୍କ ଧାମର ପୂର୍ବତନ ସାଂସଦ ଥିଲେ। ଆଉ ଆମ ମହୁଆ ମ୍ୟାଡ଼ାମଙ୍କର ଏଇ ଯେଉଁ ବକ୍ତବ୍ୟ ଉପରେ ଆମ ଓଡ଼ିଶାର ପୂର୍ବତନ ପୁରୀର ସାଂସଦ ବାବୁଙ୍କର କ'ଣ ମନ୍ତବ୍ୟ ଆଉ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ଘଟଣାକୁ ନେଇକି, ଏବେ ଯାଏଁ ତ କିଛି ସେମିତି ଖବର ଆସିନି। ଆଉ ଏଇ ଘଟଣାକୁ ନେଇକି ଯେ ଉତ୍ତରାଞ୍ଚଳର ଆଇଜି ଅଛନ୍ତି, ସିଏ ମହୁଆ ମ୍ୟାଡ଼ାମକୁ ଟ୍ୱିଟ୍ ମାଧ୍ୟମରେ ଜଣେଇ ବି ମଧ୍ୟ ଦେଇଛନ୍ତି, ସେ ଯେଉଁ 400ରୁ ଅଧିକ ଲୋକମାନଙ୍କୁ ଡିଟେନ୍ କରାଯାଇଛି, ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ଖାଇବାଠୁ ଆରମ୍ଭ କରିକି ୱାସରୁମ୍ଠୁ ଆରମ୍ଭ କରିକି ସମସ୍ତ ପ୍ରକାର ହାଇଜେନ୍ର ବ୍ୟବସ୍ଥା କରାଯାଇଛି। ଆଉ ସେମାନଙ୍କ ଭିତରୁ 20 ଜଣଙ୍କୁ ଛାଡ଼ି ମଧ୍ୟ ଦିଆଗଲାଣି, ଯାହାଙ୍କର ଆଇଡି ପ୍ରୁଫ୍ ଠିକ୍ଠାକ୍ ଥିଲା। ଆଉ ଯେଉଁମାନଙ୍କର ଆଇଡି ପ୍ରୁଫ୍ ଏବେ ବି ଯାଞ୍ଚ ଚାଲିଛି, ଆଉ ସେମାନଙ୍କ ଉପରେ ନା କୌଣସି ଅତ୍ୟାଚାର କରାଯାଉଛି ନା ସେମାନଙ୍କୁ କୌଣସି ଟର୍ଚର କରାଯାଉଛି। ଆଉ ସେ ଏହା ବି ମଧ୍ୟ କହିଛନ୍ତି କି ଜଣେ ନେତ୍ରୀ ହିସାବରେ ଆପଣଙ୍କର ବାଂଲାଦେଶୀଙ୍କ ପ୍ରତି ପ୍ରେମ ରହିଥାଇପାରେ, କିନ୍ତୁ ଇଏ ଜଣେ ଅଫିସର ହିସାବରେ ଦେଶର ସୁରକ୍ଷା ହେଉଛି ଆମମାନଙ୍କ ପାଇଁ ପ୍ରାଧାନ୍ୟ। ଆଉ ଆମର ମହୁଆ ମ୍ୟାଡ଼ାମ ବୋଧେ ଭୁଲି ଯାଉଛନ୍ତି, ସେ ୱେଷ୍ଟ ବେଙ୍ଗଲର ଝିଅ କି ସେ ଟିଏମସିର ସାଂସଦ ହେଇଥାଇ ପାରନ୍ତି, କିନ୍ତୁ ସେ ଓଡ଼ିଶାର ବୋହୂ ବି ମଧ୍ୟ। ଆପଣଙ୍କର ବାଂଲାଦେଶୀ ପ୍ରୀତି ଆଉ ଆପଣଙ୍କର ତୁଷ୍ଟୀକରଣ ଭୋଟ ପାଇଁ ଯେ ଆପଣ ଓଡ଼ିଶାର ବୋହୂ ହେଇକି ମଧ୍ୟ ଯଦି ଓଡ଼ିଶାର ସୁରକ୍ଷା ପ୍ରତି ଆପଣମାନେ ଏମିତି ଖାମଖିଆଲି କରିବେ ଆଉ ନିଜର ଭୋଟ ବ୍ୟାଙ୍କ ପାଇଁ ଆପଣ ଓଡ଼ିଶାକୁ ବିପଦ ପଥକୁ ଠେଲିଦେବେ, ତାହେଲେ ସେଇଟା ଓଡ଼ିଶାବାସୀ ଆପଣଙ୍କୁ କେବେ କ୍ଷମା କରିବେନି। ଯାହା ବି ହେଲେ ବି ଆମେ 60 ବର୍ଷ ହଉନା କ'ଣ ପାଇଁ, ଆପଣଙ୍କୁ ଆମେ ତ ଗୋଟେ ବରଟେ ଦେଇଛୁ ନା ନାହିଁ? ନହେଲେ ଆପଣ ଜୀବନ ସାରା ଏମିତି ଏକା ରହିଯାଇଥାନ୍ତେ। ତ ଦୟା କରିକି ଆପଣ ଓଡ଼ିଶାର ସୁରକ୍ଷା କଥା ବି ମଧ୍ୟ ଚିନ୍ତା କରନ୍ତୁ। ଆଉ ଉତ୍ତରାଞ୍ଚଳ ଆଇଜି ନିଜେ ବି ମଧ୍ୟ ଗୋଟେ ଫୋନ୍ ନମ୍ବର ଆପଣଙ୍କୁ ଦେଇଦେଇଛନ୍ତି। ଆପଣଙ୍କର ଯଦି କିଛି ଆପଣଙ୍କର କ୍ୱେରି ଥାଏ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କର ଏତେ ଦରଦ ଆସୁଛି, ତାହେଲେ ଆପଣ ଯେଉଁ 400 ଲୋକଙ୍କୁ ଡିଟେନ୍ କରାଯାଇଛି ବାଂଲାଦେଶୀଙ୍କୁ, ଆପଣ ସେମାନଙ୍କୁ ଆପଣଙ୍କ ପରିବାରର ସଦସ୍ୟ ବୋଲି କହିକି ଆଇଡି କାର୍ଡ଼ ଦେଖେଇକି ଆପଣ ନେଇକି ଆପଣଙ୍କ ଘରେ ରଖିପାରନ୍ତି। ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଦେଶର ସୁରକ୍ଷା ସହିତ କୌଣସି ବି ଖାମଖିଆଲି କରାଯିବ ନାହିଁ, କାରଣ ଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ ପୁରା ସାଫ ସାଫ ଜଣାଇ ଦେଇଛନ୍ତି, ଏ ଭାରତ ବର୍ଷରୁ ସମସ୍ତ ବାଂଲାଦେଶୀଙ୍କୁ ବିଦା କରାଯିବ। ଗୁଜୁରାଟରୁ ଅଲରେଡ଼ି 200ରୁ 250 ଜଣଙ୍କୁ ଫ୍ଲାଇଟ୍ରେ ବସାଇକି ନେଇକି ଢାକାରେ ଛାଡ଼ି ଦିଆ ସାରିଲାଣି। ଆଉ ଓଡ଼ିଶାରୁ ବି ମଧ୍ୟ ବହୁତ ଜଲ୍ଦି ପ୍ରତ୍ୟେକ ଜିଲ୍ଲାରୁ ଏ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ବିଦା କରାଯିବ। ଆଉ ଆପଣ ଯେତେ ଭୁକିଲେ ବି ମଧ୍ୟ କେହି ଶୁଣିବେନି। ଆଉ ଆପଣ ବୋଧେ ଭୁଲି ଯାଉଛନ୍ତି, ଓଡ଼ିଶାରେ ଏବେ ମୋହନ ମାଝୀ ସରକାର ଅଛନ୍ତି। ଆଉ ସିଏ ସିନା ଆଦିବାସୀ ଲୋକଟିଏ, ଭାରି ତେଡ଼ା ଲୋକଟିଏ, ତାକୁ ଜମା ଧମକ ଦବନି, ନହେଲେ କେତେବେଳେ ଯେ ସେ ଗଳି ଗତି ପଳେଇବ ୱେଷ୍ଟବେଙ୍ଗଲ, ଆପଣ ବି ଜାଣିପାରିବେନି। ଆଉ ଆପଣମାନଙ୍କର କ'ଣ ମତାମତ ଏ ଘଟଣାକୁ ନେଇକି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।